ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our Mickey Bapi Diaries. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ବନେଇବା ମାଛ ପୋସ୍ତ। ପ୍ରଥମେ ମାଛକୁ ଭଲସେ ଧୋଇ ଲୁଣ ହଳଦୀ ଦେଇ ଛାଡ଼ିଦେବା। ଏବେ ପୋସ୍ତ ବାଟଣ ପାଇଁ ଗୋଟେ ପାତ୍ରରେ ପୋସ୍ତକ, ଚାରୁମଗଜକୁ ପାଣି ଦେଇ ଭିଜେଇ ଦେବା। ଏବେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 2 ଟେବୁଲ୍ ସ୍ପୁନ୍ ତେଲ ଦେଇ ଲୁଣ ହଳଦୀ ଗୋଳା ହୋଇଥିବା ମାଛକୁ ଭଲସେ ଭାଜି ନେବା। ମାଛକୁ ଓଲଟ ପାଲଟ କରି ଦୁଇ ପାର୍ଶ୍ୱକୁ ଭଲ ଭାବେ ଭାଜି ନେବା। ଧ୍ୟାନ ରଖିବା ମାଛ ଯେମିତି ଭାଙ୍ଗି ନଯାଏ। ମାଛର ରଙ୍ଗ ହାଲକା ନାଲି ହୋଇଗଲେ ତାକୁ କାଢ଼ି ନେବା। ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା ଓ ଭିଜା ହୋଇଥିବା ଚାରୁମଗଜ ଓ ପୋସ୍ତକକୁ ପେଷ୍ଟ ବନେଇବା। ସେମ୍ ପ୍ୟାନ୍ରେ ତେଲ ଗରମ କରି ଜିରା ସୋରିଷ ଫୁଟାଇବା। ଜିରା ସୋରିଷ ଫୁଟିଗଲା ପରେ ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତାପରେ ରସୁଣ ଅଦା ବଟା ଦେଇ ଭଲସେ ଜାରି ନେବା। ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଓ ହଳଦୀ ପକାଇ ଭଲସେ ମିଶାଇ ନେବା। ତାପରେ ପୋସ୍ତ ବଟଣ ଦେଇ ଲୋ ଫ୍ଲେମ୍ରେ ଜାରି ନେବା। ଭଲସେ ଜାରି ହେଲା ପରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଗଲା ପରେ ଭଜା ହୋଇଥିବା ମାଛକୁ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସଟିକୁ ବନ୍ଦ କରି 1 ଟିସ୍ପୁନ୍ ସୋରିଷ ତେଲ ପକାଇଦେବା। ଏବେ ବନିଗଲା ଆପଣଙ୍କର ମାଛ ପୋସ୍ତ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।